କାଦୁଅରେ କଲବଲ ବାଗପଡ଼ା। କାଦୁଅ ଏମିତି ବିଲ ବି ମାତ ଖାଇଯିବ। ଚାଲିକି ଗଲେ ବାହାରିବନି ଗୋଡ଼। କାଦୁଅରେ ପୋତି ହୋଇଯାଉଛି ବାଇକ୍। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଦାବି। ଏ ହେଉଛି ବଲାଙ୍ଗୀର ମୁରବାହାଲ ବ୍ଲକ କାର୍ଯ୍ୟାଳୟରୁ 5 କିଲୋମିଟର ଦୂରରେ ଥିବା ଲଖନା ପଞ୍ଚାୟତ ବାଗପଡ଼ା ଗାଁର ମୁଖ୍ୟ ରାସ୍ତା। ଗାଁଟି ବହୁ ବର୍ଷରୁ ସ୍ଥାପନ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ହୋଇପାରିନାହିଁ। ଖାଲଖମାରେ ବିପଦ ଅବସ୍ଥାରେ ଭରି ରହିଛି ଏହି କଚା ରାସ୍ତା। ରାସ୍ତା ଏମିତି ଚାଲିକି ଗଲେ ଗୋଡ଼ ବାହାରୁନି, ବାଇକ୍ରେ ଗଲେ ପୋତି ହୋଇଯାଉଛି। ଏମିତିରେ ଗାଡ଼ି କେମିତି ଯିବ? ମାତ୍ର ରାସ୍ତା ନଥିବାରୁ ଏହି ରାସ୍ତାରେ ଯିବା ଆସିବା କରୁଛନ୍ତି ବାଗପଡ଼ାବାସୀ।
ରାସ୍ତା ତ ବେଶୀ ଅସୁବିଧା ଯେ ରାସ୍ତା ଭଲ୍ କରି ବନବାର୍ କଥା। କିଏ ନେତାମାନେ ଭଲ୍ କରି ବନାବାର୍ ନାଇଁ, ଆର୍ କହିଲେ ବି ଏନ୍ତା ହିସାବ ନାଇଁ କରବାର୍, ଭଲ୍ କରି ନାଇଁ ବନାବାର୍। ଆର୍ ଅସୁବିଧାରେ ପଡ଼ୁଛୁଁ, ଆର୍ ଅସୁବିଧା ହଉଛୁଁ, ସବୁ ଅସୁବିଧା ହଉଛୁଁ। କିଏ ବୁଝି ନାଇଁ ପାରୁଛନ୍, ଜାନି ନାଇଁ ପାରୁଛନ୍, ନାଇଁ କରୁଛନ୍। ନାଇଁ କଲେ ଆମର୍ ଯେତେ ହିସାବେ କହି ଦେଖୁଛନ୍ ତ ନାଇଁ କରବାର୍, ସେ ହିସାବେ ତ ଅସୁବିଧା ହଉଛି ଆମକୁ। ଆମର୍ କହେବାର୍ ଲୋକ୍ ହେନ୍ତା ନାଇଁ ନ କହେବାର୍ ଲାଗି, ହେଥିର୍ ଲାଗି ନାଇଁ ମାନବାର୍, ତାକର୍ ହିସାବେ ସେମାନେ କରୁଛନ୍। ପିଚୁ ରାସ୍ତାଟେ ହେବାର୍ କଥା ଏଇଟା, ଆରୁ ପିଚୁ ରାସ୍ତା ଗୋଟେ ହେଲେ ଆମେ ସୁବିଧା ଯିଏ ଆସିପାରୁ। ଆରୁ ଗୋଟେ ରାସ୍ତା ଆମର, ଆରୁ ଗୋଟେ ରାସ୍ତା ତ ଆମେ ଚାଲୁଛୁଁ, ଆରୁ ଇ ରାସ୍ତା ପିଚୁ ହେଇଯିବ, ଆରୁ ପିଚୁ ହେବାର୍ କଥା।
ଏଇଟା ଆମର ସରକାର ଯେତେ ଥିଲେ, ଯେତେ ନୂଆ ସରକାର ହେଲା ଆଜ୍ଞା, ସେତେ ନିକନ ଏଇଟା ବଦଲୁଛେ ଆମର ରାସ୍ତାଟା। ଏଇଟା ମନେ କର ଏଇଟା ରହେଲା ଆମର ଜୋର, ଏଇଟା ଆଜ୍ଞା ଜୋର ପଛାରୁ ଯେନ୍ଟା ଯାଇଛେ ଘରକେ, ସେଟା ପୁରା ମୁର୍ଧାଲ ଗୋଟେ କି ହସ୍ପିଟାଲ ନେବା ଲାଗି ଆମ୍ବୁଲାନ୍ସ ଘରକେ ଢୁକି ନାଇଁ ପାରେ। ବୁହିଲା ସେ ମୁର୍ଧା ଲେଖାନ୍ ବୁହିକି ଆନିକି ଆମ ଜୋର ରଖିକରି ସେ ଆମ୍ବୁଲାନ୍ସ ଲଦବାର ପଡ଼ୁଛେ। ଡେଲିଭରି କେସ୍ ଜାଣା ଥାଉନ୍ କି ଯେନ୍ ବସି ଭିଡ଼ ଥିଲା ଆଜ୍ଞା, ସେଟା ନିକନ ଆସି ନାଇଁ ପାରବାର୍ ନ। ଚାର୍ ଲୋକ ହେଲା ବୋହିକି ଆନଲା ସେ ଆସୁଛନ୍ ସେ ଜୋରକେ।
ଏହି ରାସ୍ତା ଉପରେ ଦୈନନ୍ଦିନ ଯିବା ଆସିବା କରିଥାନ୍ତି ଆଖପାଖ ଅଞ୍ଚଳବାସୀ। ମାତ୍ର ରାସ୍ତାର ଶୋଚନୀୟ ଅବସ୍ଥା ପାଇଁ ଲୋକଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ବିଭିନ୍ନ ସମୟରେ ଏହି ରାସ୍ତାରେ 108 ଆମ୍ବୁଲାନ୍ସ ମଧ୍ୟ ଯାଇପାରେ ନାହିଁ। ତେଣୁ ରୋଗୀ ସେବା ବ୍ୟାଘାତ ହୋଇଥାଏ। ଅନେକ ଥର ଏହି ରାସ୍ତାକୁ ପକ୍କା ରାସ୍ତା କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ, ହେଲେ ଫଳ ଶୂନ।
ରାସ୍ତା ତ ଯେନ୍ ବହୁତ କେଚଡ଼ା ହେଇଯାଉଛେ, ଚାଲିକରି ଯାଇ ନାଇଁ ହେବାର୍ କି ଗାଡ଼ି ମଟର କିଛି ଯିବାର୍ ନାଇଁ। ସ୍କୁଲ ପିଲା ଛୁଆମାନେ ବି ବହୁତ ଅସୁବିଧା ହଉଛେ। ଲୋକ କିନ୍ଦ୍ରି କରି ଯାଉଛନ୍, ବହୁତ ଦୁରିଆ ଦୁରିଆ ରାସ୍ତା ଅଛି ଆମର୍। ପିଚ୍ ରୋଡ଼, ପିଚ୍ ରୋଡ଼ ନାଇଁ ହେଲେ ନାଇଁ କାମ ଦେ। ଏଇଟା ତ ମ୍ୟାଟ୍ ଗାଡ଼ି ଗାଡ଼ି ଦୁଇ ଦୁଇ ଗାଡ଼ି ପକେଇ ଦଉଛନ୍ ଆରୁ ଚୁପ୍ ପଡ଼ି ଦଉଛନ୍, କିଛି କାମ ନାଇଁ କରବାର୍।
ଯେ ରାସ୍ତା ଯେନ୍ତା ଅସୁବିଧା ହଉଛେ ଯେ ମସ୍କୋରେ ମେଟାଲ ଡାଲମୁ ବୋଲେ ଉରୁମ ଡାଲି ଦେଲେ ଆରୁ ମ୍ୟାଟ୍ କେ ଆନଲେ ଡାଲି ଦେଲେ ଆଉ ତାପରେ ଛାଣିଦେଲେ। ଯେ ଯେନ୍ ଅସୁବିଧା ହଉଛେ, ଆମ ଛୁଆ ପିଲା ସ୍କୁଲ ଯାଇ ନି ପାରବାର୍, ଘରୁ ଏକା ବାହାରି ନି ପାରବାର୍। ଆମ ବାଟ ଦୁଆର ପୁରା ସହିତ କାଦୁଅ ହେଇଯାଇଛି। ଛୁଆ ପିଲା ବହୁତ ଅସୁବିଧା ହଉଛି। ଛୋଟ ଗାଁ ବୋଲିକି କିଏ କାଣା ଭାବୁଛେ କି ଏନ୍ତା ଥିବେ ନା ବୋଲିକିରି ସରକାର ଆଖି ନଜରରେ ନାଇଁ ପଡୁଛେ।
ଗାଁ ଅଛି, ପକ୍କା ରାସ୍ତା ନାହିଁ, ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏବେ ବି। ତ ଆପଣଙ୍କର କ'ଣ ପଦକ୍ଷେପ, କ'ଣ କରିବେ?
ତାକୁ ଆମେ ଚେକ୍ କରିଦେବୁ ଆଉ ଯେଉଁ ପ୍ରୋଜେକ୍ଟରେ ଇନଭଲ୍ଭ କରିପାରିବୁ ସେଠାରେ ଇନକ୍ଲୁଡ଼ କରିକି ଆମେ ସବୁ ଆମର ଯେଉଁ ଫଣ୍ଡାମେଣ୍ଟାଲ ସବୁ ଫ୍ୟାସିଲିଟି ଯେଉଁଟା ଅଛି ସେଟା ଆମେ ପ୍ରୋଭାଇଡ଼ କରିବୁ।
କାଦୁଅରେ ବୁଡ଼ି ରହିଥିବା ଏହି ରାସ୍ତା ବଢ଼ାଉଛି ପଥିକଙ୍କ ଯନ୍ତ୍ରଣା। ମାତ୍ର ବିକଳ୍ପ ନଥିବାରୁ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ। ଦେଖିବାକୁ ରହିଲା କେବେ ଏହି ବାଗପଡ଼ାର ଲୋକେ ପକ୍କା ରାସ୍ତା ପାଉଛନ୍ତି। ବଲାଙ୍ଗୀର କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।